ହାଏ, ହ୍ୟାଲୋ, ନମସ୍ତେ ଡିଅର୍ ଫ୍ରେଣ୍ଡସ୍। ଆସନ୍ତା ବର୍ଷ ରଜ ବଜାରରେ ପୁଣି ଧମାଲ କରିବ ବାବୁଶାନଙ୍କ ଏ ନୂଆ ସିନେମା। ଏପଟେ ମାଲ୍ୟଗିରି ଫିଲ୍ମ ବ୍ଲକବଷ୍ଟର ଚାଲିଥିବା ବେଳେ ପୁଣି ଗୋଟେ ଖୁସିର ଖବର ଆଣିଛନ୍ତି ବାବୁଶାନ। ସିନେମାର ନାଁ ଘୋଷଣା କରାଯାଇ ନଥିବା ବେଳେ ସିନେମାର ଆଜି ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇସାରିଛି। ଦୀର୍ଘ 4 ବର୍ଷ ବ୍ୟବଧାନ ପରେ ପୁଣି ଅଶୋକ ପତିଙ୍କ ନିର୍ଦ୍ଦେଶନାରେ ବାବୁଶାନ ଅଭିନୀତ ସିନେମା ସାମ୍ନାକୁ ଆସିବ। ଏହା ପୂର୍ବରୁ ଅଶୋକ ପତିଙ୍କ ସହ ଅଜବ ସଞ୍ଜୁର ଗଜବ ଲଭ୍ ସିନେମାରେ ଏକାଠି ମିଶି କାମ କରିବାର ଆପଣମାନେ ଦେଖିଥିବେ। ତେବେ ଏହି ସିନେମାରେ ଗୌରବ ଆନନ୍ଦ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ରେନ୍ଡ୍ରପ୍ ପିକ୍ଚର୍ସ, ତଥ୍ୟ ପ୍ରଡକ୍ସନ ଏବଂ ବାବୁଶାନ ଫିଲ୍ମସ୍ ମିଳିତ ପ୍ରଡକ୍ସନ ହାଉସରେ ସିନେମାଟି ନିର୍ମିତ ହେବାକୁ ଯାଉଛି। ବାବୁଶାନଙ୍କ ସହିତ ରିଙ୍କୁ ଜେନା, ନିରଞ୍ଜନ ନାୟକ ଏଥିରେ ପ୍ରଯୋଜନାର ଭାର ସମ୍ଭାଳିଛନ୍ତି। ତେବେ ଏ ସିନେମାର ନାଁ କ'ଣ ରହିବ ବା କ'ଣ ରହିବା ଉଚିତ, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଫେରିବି ଏକ ନୂଆ ଅପଡେଟ୍ରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।